Hi guys, welcome back my another vlog. तो start करते हैं आज का नया blog. तो आज का blog में मैं और मेरा भाई हम दोनों घूमने के लिए जाते और दर्शन के लिए जाते maa Kali मंदिर, जो Sakhigopal पर स्थित है। गांव का नाम है बिरगोबिंदपुर और माँ रहते हैं वहाँ पे। माँ का नाम है maa Dakhinakali मंदिर। तो चलिए start करते हैं आज का blog. अगर हमारे channel को subscribe नहीं किया तो please subscribe कर लो, like कर लो और share कर लो। अगर हमारा video अच्छा लगा तो एक comment जरूर देना। तो चलिए start करते हैं आज का blog. ଆମେ ଆସି ପହଞ୍ଚିଗଲୁ ସେଇ ଗ୍ରାମ ନିକଟରେ, ଯେଉଁ ଗ୍ରାମରେ ମା ଦକ୍ଷିଣକାଳୀ ବିରାଜମାନ କରନ୍ତି। ଗ୍ରାମର ନାମ ବିରଗୋବିନ୍ଦପୁର, ଯାହା Chandanpur ଏବଂ Sakhigopal ମଧ୍ୟରେ ଅବସ୍ଥିତ। ଚାଲନ୍ତୁ ବୁଲିଯିବା maa Dakhinakali ମନ୍ଦିର। ଘଣ୍ଟ ମୃଦଙ୍ଗ ଧ୍ୱନିରେ ପୁରି ଉଠେ ଗଗନ ପବନ, କାହିଁକି ନା ପ୍ରତିବର୍ଷ ଏଠି ମା କାଳୀଙ୍କର Kali ପୂଜା ବହୁ ଧୁମଧାମରେ ପାଳନ କରାଯାଏ। ନିଜେ ମା କରୁଣାମୟୀ ଦକ୍ଷିଣକାଳୀ ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ ମନ୍ଦିର ପରିତ୍ୟାଗ କରି ଆସନ୍ତି ନଗର ଭ୍ରମଣ କରିବା ପାଇଁ। ଜୟ maa Kali, maa Dakhinakali ନାମରେ ପୁରି ଉଠେ ଗଗନ ପବନ। ବହୁ ଭକ୍ତମାନେ ବହୁ ଦୂରରୁ ମାଙ୍କର ଏଇ ଆଶୀର୍ବାଦ ଲାଭ କରିବା ପାଇଁ ଅପେକ୍ଷା କରିଥାନ୍ତି ପ୍ରତିବର୍ଷ ମା Kali ପୂଜାରେ। ଆସନ୍ତୁ ବୁଲି ଦେଖିବା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଏବଂ ମାଆଙ୍କର ରୋଷଶାଳା ଏବଂ ପୂଜା କମିଟିର ଗୃହ।
ମାଙ୍କ ମନ୍ଦିରର ପଛ ଭାଗରେ ଅଛି ପ୍ରଭୁ Har Har ମହାଦେବଙ୍କର ମନ୍ଦିର। ଚାଲନ୍ତୁ, ଏଇ ମନ୍ଦିର ବି ପରିକ୍ରମା କରି ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ଲାଭ କରିବା।
ଏ ଜାଗା ହେଉଛି ଆମର parking ପାଇଁ। ଯେବେ ମାଆଙ୍କର ମେଳା ଲାଗେ, ମାଆଙ୍କର ଯେବେ ମେଳା ଲାଗେ, ସେ ଜାଗାଟା parking ପାଇଁ ବହୁତ ଲୋକ ଆସନ୍ତି, ବହୁତ ଭକ୍ତମାନେ ଆସନ୍ତି। ସେଥିପାଇଁ ଏ ଜାଗାକୁ parking କରିବା କରାଯାଏ। ଏହାପରେ ଯେଉଁ ଭିଜୁଆଲଟା ଦେଖୁଥିଲେ ସେପଟେ, ସେଟା dining ହଲ୍ଟା। ପଛପଟଟା ଯେଉଁ ଆମର asbestos ଲାଗିଛି ମାର୍ବଲ। ମାଆଙ୍କର ମେଳା ସମୟରେ ଏ ଜାଗାରେ ଭୋଜନ ଫୋଜନ କରାଯାଏ, ପ୍ରସାଦ ସେବନ କରାଯାଏ। ଏ ଜାଗାଟା parking ଏଇଟା ପଛରେ ଲେଖା ହେଇଛି no parking ଜାଗା, no parking. ଇନସାଇଡ଼ଟା ହେଉଛି kitchen, ମାଆଙ୍କର ରୋଷେଇ ଶାଳ। ତେଣୁ ଆସନ୍ତୁ କେବେ Sakhigopal, ମା ଦକ୍ଷିଣକାଳୀଙ୍କର ତୀର୍ଥସ୍ଥାନ, ବହୁତ famous ଅଛି। ଦେଖିଲେ ଆପଣଙ୍କ ମାଆଙ୍କର ମନ୍ଦିର ଦେଖିଲେ, ବେଶୀ ନାହିଁ, ଏଇଠୁ ଆମର main ରୋଡ଼ରୁ 1 kilometre ଡିଷ୍ଟାନ୍ସରେ ମାଆଙ୍କ ପାଖରେ ପୋଖରୀ, ତାପରେ ପୂଜା ଜାଗା ବି ବଡ଼ ଜିନିଷ ଅଛି। ଆଉ ସାଇଡ଼ରେ ଅଛନ୍ତି ମହାଦେବଙ୍କ ମନ୍ଦିର। ଲେଫ୍ଟ ସାଇଡ଼ରେ ମାଆଙ୍କର ଯେଉଁ ମନ୍ଦିର ପଛପଟେ ଅଛି ଆମର ମହାଦେବଙ୍କ ମନ୍ଦିର। ଏବେ ଯେଉଁ ଭିଜୁଆଲଟା ଆପଣ ପୂର୍ବରୁ ଦେଖିଲେ। ନମସ୍କାର, ଧନ୍ୟବାଦ।
ଇଏ ତ ଥିଲା ମା ଦକ୍ଷିଣକାଳୀଙ୍କ ଦର୍ଶନ video. ଯଦି ଆପଣଙ୍କୁ ଆମ video ଭଲ ଲାଗିଛି, ତେବେ comment ବକ୍ସରେ ଆପଣମାନଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ ନୂଆ ସ୍ଥାନରେ। ସେଥିପାଇଁ ଆମ ଚ୍ୟାନେଲକୁ subscribe କରନ୍ତୁ, like କରନ୍ତୁ ଏବଂ share କରନ୍ତୁ। ଜୟ Jagannath, ଜୟ Alarnath, ଜୟ maa Kali. ନମସ୍କାର, ଆଜି ପାଇଁ ଏତିକି।